ଭାରତୀୟ କ୍ରିକେଟ ଦଳ ଆଗାମୀ ଏସିଆ କପ୍ 2025ରେ ଭାଗ ନେବ ନାହିଁ ବୋଲି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ବିସିସିଆଇ ଏହି ନିଷ୍ପତ୍ତି ସମ୍ପର୍କରେ ଏସିଆନ୍ କ୍ରିକେଟ କାଉନସିଲ ଏସିସିକୁ ମଧ୍ୟ ସୂଚନା ଦେଇ ସାରିଛି। ଏହି ଖବର ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ଏସିଆ କପ୍ 2025 ସେପ୍ଟେମ୍ବର ମାସରେ ଟି-20 ଫର୍ମାଟରେ ଆୟୋଜିତ ହେବାର ଥିଲା। ସେଥିରେ ଭାରତ ଆୟୋଜକ ଦେଶ ରହିବାର ଥିଲା। କିନ୍ତୁ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୈତିକ ଉତ୍ତେଜନା, ବିଶେଷତଃ ଜମ୍ମୁ ଓ କାଶ୍ମୀର ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ଏହାକୁ ନେଇ ଭାରତୀୟ ପ୍ରଶଂସକମାନେ ମଧ୍ୟ ସୋସିଆଲ ମିଡିଆରେ ପାକିସ୍ତାନ କ୍ରିକେଟ ଦଳକୁ ଏସିଆ କପରୁ ବାଦ୍ ଦେବାକୁ ଦାବି କରିଛନ୍ତି। ଏହି ନିଷ୍ପତ୍ତି ନେବା ପଛରେ ଭାରତ ସରକାରଙ୍କ ମତାମତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବିସିସିଆଇ ସର୍ବଦା ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସରଣ କରି ପାକିସ୍ତାନ ସହିତ କ୍ରିକେଟ ସମ୍ପର୍କ ନେଇ ନିଷ୍ପତ୍ତି ନେଇଥାଏ। ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ମଧ୍ୟ ଏହି ନିଷ୍ପତ୍ତିକୁ ସମର୍ଥନ କରିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ନିଷ୍ପତ୍ତି ଏସିଆ କପ୍ ଓ ଏସିସିର ଭବିଷ୍ୟତକୁ ନେଇ ଅନିଶ୍ଚିତତା ସୃଷ୍ଟି କରିଛି। କିଛି ରିପୋର୍ଟ ଅନୁଯାୟୀ, ଯଦି ଭାରତ ଏସିଆ କପରୁ ଓହରିଯାଏ, ତେବେ ଏହି ଟୁର୍ଣ୍ଣାମେଣ୍ଟ ଆଦୌ ଆୟୋଜିତ ହେବ କି ନାହିଁ ତାହା ସନ୍ଦେହ ଘେରରେ ରହିଛି। ପ୍ରଖ୍ୟାତ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର ମଧ୍ୟ ଆଶଙ୍କା ପ୍ରକାଶ କରି କହିଛନ୍ତି ଯେ ଏସିସି ବିଲୁପ୍ତ ହୋଇପାରେ କିମ୍ବା ପାକିସ୍ତାନକୁ ବାଦ୍ ଦେଇ ଏକ ନୂଆ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରେ, ଯେଉଁଥିରେ ଭାରତ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଅନ୍ୟ ଦେଶ ଯୋଗ ଦେଇପାରନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏମିତି ଆହୁରି କ୍ରିକେଟ ସମ୍ବନ୍ଧୀୟ ସୂଚନା ପାଇଁ ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।